3 ଦିନ ଧରି ବାଲେଶ୍ୱରରେ ଲାଗି ରହିଛି ଲଗାଣ ବର୍ଷା। ଆଉ ବର୍ଷା ପାଣିରେ ଉବୁଡୁବୁ ହେଉଛି ବାଲେଶ୍ୱର ସହର। ଆଜି ବି ଅନେକ ଲୋକଙ୍କ ଘର ଭିତରେ ରହିଛି ଆଣ୍ଠୁଏ ଲେଖାଏଁ ପାଣି ଏବଂ ବିଭିନ୍ନ ରାସ୍ତାରେ ଯାତାୟାତ ଠପ୍ ହୋଇସାରିଲାଣି। ସେହିପରି 21 ନମ୍ବର ୱାର୍ଡରେ ଥିବା ଅନେକଙ୍କ ଘରେ ପାଣି ପଶିଥିବା ବେଳେ ଲୋକମାନେ ନିଜ ଘର ଛାଡ଼ି ଅନ୍ୟ ଘରେ ରହୁଛନ୍ତି। କେଉଁଠି ବହିପତ୍ର ଓଦା ହୋଇଯାଇଛି ତ ଆଉ କେଉଁଠି ସମସ୍ତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନଷ୍ଟ ହୋଇଯାଇଛି। ଏପରିକି ଘରର ସମସ୍ତ ଆସବାବପତ୍ର ପାଣିରେ ଭାସୁଥିବା ଦେଖିବାକୁ ମିଳିଛି।
ପାଣି ଏସି 3-4 ଦିନ ହେଲା ଏମିତି ପର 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 ବର୍ଷା ହେଇକି ପାଣି ଏମିତି କୁଆଡ଼େ ପାସ୍ କରୁନି କି ଇଏ କରୁନି। ଡ୍ରେନ୍ ବି ସଫା ବି ନାହିଁ, କିଛି ନାହିଁ କି ସେ ପରିସ୍ଥିତି ବି କେହି ବି ଆସିକି ବି ଦେଖୁନାହାନ୍ତି, ଇଏ କରୁନାହାନ୍ତି। କ'ଣ କାହାର ପାଣି ପଶିଲା କି କିଛି କଲା କି ସେମିତି ମାନେ କେହି ବୁଝୁନାହାନ୍ତି, ଇଏ ଆପଣ ଏସି ପଚାରିଲେ, ଇଏ କଲେ, ତାପରେ ନେକ୍ସଟ ଟାଇମ୍ ଟିକେ ବୁଝିବା କଥା କି ନା କୋଉଠି ପାଣି ପାସ୍ କଲା କି ନା, ସେଟା ବି ସୁଦ୍ଧା ଆସୁନାହାନ୍ତି, କିଛି କରୁନାହାନ୍ତି। ଖାଉଛନ୍ତି ପିଉଛନ୍ତି, ସେମିତି ଶୁଖିଲା ଖାଦ୍ୟ ଖାଇକି ରହୁଛେ। ତାଙ୍କ ଘର ଡାକି ନେଇଥିଲେ ରାନ୍ଧି ବାଢ଼ି, ରାନ୍ଧି ବାଢ଼ି ଖାଇ ପାରୁନାହାନ୍ତି। ସବୁ ତ ଘର ପାଣି ପଶି ଯାଇଛି ନା, ରାନ୍ଧି ବାଢ଼ି କେମିତି?
ତେବେ 3 ଦିନ ଧରି ଲଗାତାର ବର୍ଷା ହେବା ଫଳରେ ଘରର ଅନେକ ଆସବାବପତ୍ର ନଷ୍ଟ ହୋଇଛି। ଏପରିକି ଘରେ ଲୋକମାନେ ରନ୍ଧାବଢ଼ା ମଧ୍ୟ କରିପାରୁନାହାନ୍ତି, ଯାହାକି 3 ଦିନ 3 ରାତି ଜଳ ଭିତରେ ହନ୍ତସନ୍ତ ହୋଇ ଲୋକମାନେ ଦୁର୍ଦ୍ଦଶା ଭୋଗୁଥିବା ପ୍ରକାଶ କରିଛନ୍ତି।
ପୁରା ପେଟେ ପାଣି, ଖଟ ଫଟ ସବୁ ଡୁବି ଯାଇଛି। ସିଆଡୁ ତ ପାଣି କେଠି ପୋଲ ଫୋଲ ଭାଙ୍ଗିଦେଲେ, ପାଣି ପେଲି ଆସିଲା ପୁରା ନଈ ବଢି ପାଣି ରକମ, ଆଉ ନଈ ବନ୍ୟା ରକମ ପାଣି ପଶି ଆସିଲା ପୁରା। ଖଟ ଫଟ ସବୁ ଓଦା, ଛାନିଆ ମାନିଆ ହେଇକି କିସ କରିବା? ଆଉ କାହାକୁ ଜିନିଷ ପତ୍ର କିଛି ଉଦ୍ଧାର କରିପାରିଲେନି, ସବୁ ଭେଦିକି ରହିଛି। ଆଉ ରାନ୍ଧି ବାଢିକି ବି ଖାଇପାରୁନି।
ଆଚ୍ଛା, କଣ ବର୍ତ୍ତମାନ ସ୍ଥିତି କଣ?
ସ୍ଥିତି ତ ଏଇରକମ ହେଇ ଦେଖୁଛନ୍ତି, ଆଉ କଣ କରିବା ଆମେ? ରହୁଛେ। ଏଇ କାଲି ଡାକି ନେଇଥିଲେ, ସେ ପାଖ ଘର ଟିକେ ଡାକି ନେଇଗଲେ, ଦେଇ ତାଙ୍କର ଖାଇବା ପିଇବାକୁ ଦେଇଥିଲେ। ଆଉ ଥରେ ଯେ ଆମର କାଉନସିଲର ଯିଏ, ସିଏ ଆଣିକି ଚୁଡ଼ା ଦେଇଥିଲେ, ଚୁଡ଼ା ଗୁଡ଼ କାଲି ଦେଇଥିଲେ ଆଣିକିନି। ଏଇ ଅବସ୍ଥାରେ ରହିଛେ ଆଉ।
କଣ କଣ ସବୁ ଭିଜିଛି?
ପଲଙ୍କ, ଗଦି, ଫ୍ରିଜ, କୁଲର ସବୁ ମାନେ ବାହାରେ ପଡି ରହିଛି। ଆଉ ଆପଣ ତ ଦେଖୁଛନ୍ତି, ଏଇ ସବୁ ଜିନିଷ ବାହାରେ ପଡି ରହିଛି।
କୋଉଠୁ ଆସୁଛି ଏ ପାଣି?
କୋଉଠୁ ଆସୁଛୁ ଆମେ କେମିତି ଜାଣିବା? ସେ ରେଲବାଇ ଫେଲବାଇ ଆଡୁ ପାଣି ଆସୁଛୁ, ସବାରମପୁର ଆଡୁ ପାଣି, ସିଆଡୁ ମାନେ ଉପର ଆଡୁ ସବୁ ପାଣି ଆସୁଛୁ। ସିଆଡେ କେଠି ପୋଲ ଫୋଲ କାଟି ଦଉଛନ୍ତି କି କଣ, ଇଆଡକୁ ପାଣିଟା ଗଡୁଛୁ ଆସୁଛୁ ଆଉ।
ଯାଉନି କାହିଁ ପାଣି ଏଠୁ?
ଏଠି ଯାଉନି, ଆମର ଆଗର ନାଳ ଡ୍ରେନେଜ ନାହିଁ କି ନାଳ କ୍ଲିୟର ହଉନି।
ସମସ୍ୟା ଆଜିର ନା ଏ ସବୁବେଳେ?
ନା, ଏମିତି ସବୁବେଳେ ହଉଛୁ।
ପୁରା ଫୁଲ ହେଇଗଲା ଘରେ ଭିତରେ ପାଣି, ହଁ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।